ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଗୋଟିଏ ଦିନରେ ରାଜ୍ୟରେ 8 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ସର୍ବାଧିକ 6 ଜଣ, ଯାଜପୁରରେ ଜଣେ ଏବଂ କୋରାପୁଟରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଆଜି ସକାଳେ ବାଲେଶ୍ୱରରେ 5 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ଏହାପରେ ଆଉ 3 କରୋନା ଚିହ୍ନଟ ହୋଇଥିଲେ। ଜଣେ କୋରାପୁଟର, ଜଣେ ବାଲେଶ୍ୱର ଆଉ ଜଣେ ଯାଜପୁରର। ସମସ୍ତ 3 ଜଣଙ୍କର ରହିଛି କୋଲକାତା ଲିଙ୍କ। କୋରାପୁଟର ଚିହ୍ନଟ ପଜିଟିଭ ଜଣକ ହେଉଛନ୍ତି ଷ୍ଟାଫ ନର୍ସ। ଦଶମନ୍ତପୁରର ଏହି 22 ବର୍ଷୀୟ ଷ୍ଟାଫ ନର୍ସ ଗତ 14 ତାରିଖରେ କୋଲକାତାରୁ ଆସିଥିଲେ। ଟ୍ରାଭେଲ ହିଷ୍ଟ୍ରିକୁ ନଜରରେ ରଖି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ପରେ ତାଙ୍କର ସ୍ୱାବ୍ ଟେଷ୍ଟ ହେବାରୁ ସେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ତେବେ ଏହି ସମୟ ମଧ୍ୟରେ ସେ କାମରେ ଯୋଗ ଦେଇନଥିଲେ। ତାଙ୍କ ନିକଟରେ କୌଣସି ଲକ୍ଷଣ ବି ଦେଖାଯାଇନଥିଲା। ସେଭଳି ବାଲେଶ୍ୱରରେ 32 ବର୍ଷୀୟ ପଜିଟିଭ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ସେପଟେ ଯାଜପୁରରେ ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟ କୋଲକାତା ଲିଙ୍କ ରହିଛି। ଯାଜପୁର ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ ଚିହ୍ନଟ ହୋଇଛନ୍ତି। ଆଜିର ଏହି 8 ପଜିଟିଭକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 111କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 16 ଏବଂ ଯାଜପୁରରେ 19କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ମଧ୍ୟ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଚେନ୍ନାଇରୁ ଜଳପଥରେ 39 ଜଣ ଆସିବା ପରେ ଘଟଣାରେ ଓଡ଼ିଶା ପହଞ୍ଚିଲେ ବର୍ତ୍ତମାନ 24 ଜଣ। ଚେନ୍ନାଇରୁ ଜଳପଥ ଦେଇ ସମସ୍ତେ ଓଡ଼ିଶା ଫେରିଛନ୍ତି। ଡଙ୍ଗାରେ ଡିଜେଲ ସରିଯିବାରୁ ସେମାନେ ଆନ୍ଧ୍ରପ୍ରଦେଶର ପଲାସା ସମୁଦ୍ର ମଧ୍ୟରେ ଅଟକି ରହିଥିଲେ। ଉଦ୍ଧାର ପାଇଁ ରମ୍ୟାପାଟଣାରୁ ଡିଜେଲ ନେଇ ଯାଇଥିଲା ଆଉ ଏକ ଡଙ୍ଗା। ପରେ ଆନ୍ଧ୍ର ଉପକୂଳ 15 ଜଣ ସେଠାରେ ଓହ୍ଲାଇବା ବେଳେ ଓଡ଼ିଶାକୁ 24 ଜଣ ଫେରିଥିଲେ। ପାତି ସୋନାପୁରରେ 9 ଜଣ, ମାର୍କଣ୍ଡିରେ 3 ଜଣ, ଦିଗିପୁରରେ ଜଣେ ଏବଂ ରମ୍ୟାପାଟଣାରେ 11 ଜଣ ଓହ୍ଲାଇଛନ୍ତି। ରମ୍ୟାପାଟଣାରେ ପହଞ୍ଚିବା ପରେ ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି।
ଦୀର୍ଘ 5 ଦିନର ଜଳଯାତ୍ରା ପରେ ଆଜି ରାମାୟପାଟଣା ସମୁଦ୍ର କୂଳରେ ପହଞ୍ଚିଛନ୍ତି 39 ଜଣ ମତ୍ସ୍ୟଜୀବୀ। ଯେଉଁ ରହିଛନ୍ତି 39 ଜଣଙ୍କ ମଧ୍ୟରୁ ଯାହାକି ସୂଚନା ମିଳିଛି ଓଡ଼ିଶାର କିଛି ରହିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଯେଉଁମାନେ କିଛି ରହିଥିଲେ, ସେମାନେ ଆସିବା ପରେ ସେମାନଙ୍କର ବର୍ତ୍ତମାନ ନାଁ, ଗାଁ, ଠିକଣା ସବୁ ଟିପା ଯାଉଛି, ଯାହାକି ପୋଲିସ ପକ୍ଷରୁ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ରହିଛନ୍ତି ମେଡିକାଲ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ କିଛି ଯେଉଁମାନେ ଆସିଛନ୍ତି, ଫେରିଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ, ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ରହିଗଲେ ସେଇଟା କ'ଣ ଆମକୁ ଖାଇବାକୁ ମିଳୁନାହିଁ, କିଛି ମିଳୁନାହିଁ। ଗୋଟେ ମାସଟି ସେମିତି ଏକା ରହିଥିଲେ। କେହି ଆମ ଗାଁର ଲୋକ କେହି ଓଡ଼ିଶାରେ ପ୍ରୋବ୍ଲେମ୍ ଆସିବ ବୋଲିକି କ'ଣ ହେଲ୍ପ କରୁ ବୋଲିକି ରହିଥିଲେ। ଗୋଟେ ମାସ ଦେଖିଥିଲେ ସେମିତି ଏକା। ମଣିଷ ବି ହେଲେ କ'ଣ ହେଲେ ଦେଖିପାରୁନି ଆମ ପରେ। ସେଇଟା ହେଲେ ଭୋକରେ କେତେ ଦିନ ରହିବେ? ଆମ ଗାଁକୁ ଭଲ ହେବେ କେତେ ଦିନ ହେଲେ ମରିଲେ ମରିଯିବ, ବଞ୍ଚିଲେ ବଞ୍ଚିବ ବୋଲିକି ସେମିତି 2 ଲକ୍ଷ ଡଙ୍ଗା କିଣିକି ବାହାରିଲେ।
ଗଭର୍ଣ୍ଣମେଣ୍ଟ ଚାଉଳ ଦେଲା, 5 କିଲୋ ଦେଲା 10 ଜଣକୁ। 5 କିଲୋ କେତେ ଦିନ ଖାଇବୁ? ସରି ଗୋଟେ ଦିନ ସରି। ଖାଇବା ଲୋକ ମିଳିବା ଲୋକ ମିଳୁଛି କଡ଼ା, ନ ମିଳିବା ଲୋକ କିଛି ନାହିଁ। ସେତିକି।
ସେଥିପାଇଁ ହେଲେ ତମେ ଜୀବନକୁ ବାଜି ଲଗେଇ ଆସିଲ?
ହଁ, ସେଥିପାଇଁ ଏକା କିସ ହବ।
ମରିଯିବେ, ଏଇଟା ଏକା ମରିଯିବେ ବୋଲିକି ବାହାରେ।
ପବନ ବର୍ଷ ବେଶୀ ବେଶୀ ପବନ ଥର ଥର ହେଲା। ଏଇଠି ଏମିତି ଏମିତି ହେଇକି ସେ ଭଗବାନଙ୍କ ନମସ୍କାର ମାରିକି ବାହାରିଗଲା।
ଡଙ୍ଗା ହଲୁଥିଲା। ଆଉ ଯୋଉ ଡିଜେଲ ଫିଜେଲ ସରିଯାଇଥିଲା?
ଡିଜେଲ ସରିଗଲା। ଡିଜେଲ ସରିକି ଆମ ଗାଁରେ ଫୋନ୍ କରିଲା, ଡଙ୍ଗାକୁ ଫୋନ୍ କରିଲାକୁ ଗୋଟେ ବେରଲା ଧରିକି ଆସିଥିଲା ଅଧ ବାଟ ବରୁ ଜାଣିଛି ବରୁ। ସେ ବରୁକୁ ଆସିକି ଦେଲା ଗୋଟେ।
ଏବେ ଘରୁ ଆଇଛ, ଭଲ ଲାଗୁଛି ଯେହେତୁ ଗାଁ ଫେରିଛ?
ହଁ, ଭଲ ଅଛି।
ଗାଁ ଫେରିଛନ୍ତି ଲୋକମାନେ ଯେଉଁମାନେ କି ଯେଉଁ ରହିଥିଲେ ଦୀର୍ଘ ଦିନ ଧରି ମତ୍ସ୍ୟଜୀବୀ ଭାବେ ଯେଉଁ ରହିଥିଲେ, ସେମାନେ ଆସି ଫେରିଛନ୍ତି। ତାଙ୍କୁ ନିଶ୍ଚିତ ଭାବେ ସାମାନ୍ୟତମ ଆଶ୍ୱସ୍ତି ମିଳିଛି। ଆଉ ନିଶ୍ଚିତ ଭାବେ ଆମେ ଯେଉଁ ଗୋଳନ୍ଥରା ଥାନା ପୋଲିସ ଯେତେବେଳେ ଆସିଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବେ ଆମେ ଗୋଳନ୍ଥରା ଥାନା ପୋଲିସ ସାହାଯ୍ୟ ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସେମାନଙ୍କୁ କ'ଣ କ'ଣ ଡାଟା ଟିପା ହେଉଛି କ'ଣ?
ତାଙ୍କ ନାଁ ଆଡ୍ରେସ୍ ଟିପା ହେଉଛି, କେଉଁଠି ସେମାନେ କାମ କରୁଥିଲେ, କିଭଳି ଆସୁଥିଲେ, ସେଗୁଡ଼ା ସବୁ ଡାଟା ଟିପା ହେଉଛି।
ବର୍ତ୍ତମାନ ଏଇଠି କେତେ ଜଣ ପହଞ୍ଚିଛନ୍ତି କ'ଣ?
12 ଜଣ ଏଠି ପହଞ୍ଚୁଛନ୍ତି।
ସେମାନଙ୍କୁ କୋଉଠି କ'ଣ ରଖାଯିବ?
ତାଙ୍କର କ'ଣ କ୍ୱାରେଣ୍ଟାଇନ୍ ହାଉସ୍ରେ ସବୁ ବର୍ତ୍ତମାନ ରଖାହେବ ସବୁ।
ଆଉ ସାର୍, ସମସ୍ତଙ୍କର ଆଉ କ'ଣ ମାନେ ସେମାନଙ୍କ ବିରୁଦ୍ଧରେ କି ଯେହେତୁ ଏଇଟା ଗୋଟେ ବେଆଇନ ଭାବେ ଆସିଛନ୍ତି ସେମିତି କ'ଣ?
ସେଇଟା ଯାହା ଲିଗାଲି ଯାହା ହେବାର ହେବ ସେଇଟା ହେବ। ଆଉ
ଯାହା ଇଲିଗାଲ, ଯାହାକି ଆଇନବଶତଃ ଯେଉଁମାନେ ଆସିଛନ୍ତି ଏଭଳି ଭାବେ ବେଆଇନ ଭାବେ, ଯଦି ସେଭଳି କୌଣସି ନିଷ୍ପତ୍ତି ନିଆଯାଏ, ନିଶ୍ଚିତ ଭାବେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେହେତୁ ଜୀବନକୁ ବାଜି ଛଡ଼ାଇ ସେମାନେ ଫେରିଛନ୍ତି ଏବଂ ଯେହେତୁ ଅଧ ବାଟରେ ସେମାନଙ୍କର ଯେଉଁ ଡିଜେଲ ରହିଥିଲା, ଡିଜେଲ ଶେଷ ହୋଇଯାଇଥିଲା, ଯାହାଫଳରେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସେମାନେ ପୁଣି ଥରେ ଆସିଛନ୍ତି, ଫେରିଛନ୍ତି। ଏବଂ କହିବାକୁ ଗଲେ ବହୁତ ବଡ଼ କଷ୍ଟ ସହି ଦୀର୍ଘ ଦିନର ଯେଉଁ ରହିଥିଲା ଯାତ୍ରା, ଯେଉଁ ରହିଥିଲା 5 ଦିନର ଯାତ୍ରା, ଜଳଯାତ୍ରାରେ ସେମାନେ ଆସି ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ସାର୍ ଅଛନ୍ତି, ପଚାରିବେ। ଆଜ୍ଞା,
ଟୋଟାଲ 39 ଲୋକ ଇଏ ଡଙ୍ଗାରେ ଆସିଥିଲେ, 14ଟା ଲୋକ ଆନ୍ଧ୍ରପ୍ରଦେଶର ଥିଲେ। ଆମେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଇଛୁ ସେ 14ଟା ଲୋକଙ୍କର। 25 ଲୋକ ଆମର ଥିଲେ, ମଝିରେ କିଛି ଲୋକ ଯାଇଛନ୍ତି ପତି ସୁନାପୁର ଯାଇଛନ୍ତି ସେ, କିଛି ଲୋକ ଯାଇଛନ୍ତି ଆମ ରଙ୍ଗାଇଲୁଣ୍ଡା ବ୍ଲକ। ସେ ବିଡ଼ିଓଙ୍କୁ ଆମେ କଥା କରିଛୁ, ସେଠି ଟିମ୍ ରେଡି ଅଛି। ଇଏ ସମସ୍ତଙ୍କର ଫର୍ଷ୍ଟ ମେଡିକାଲ ସ୍କ୍ରିନିଂ ହେବ। ମେଡିକାଲ ସ୍କ୍ରିନିଂ ହେଲା ପରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନେଇଯିବୁ, ତାପରେ ତାଙ୍କର ସ୍ୱାବ୍ କଲେକ୍ସନ ଟେଷ୍ଟିଂ ପାଇଁ ଆମେ ପଠାଇବୁ।
ରାସ୍ତାରେ ଓହ୍ଲି ଯାଇଛନ୍ତି ସେମାନଙ୍କ ପାଇଁ
ସେ ଅଲରେଡି ଆମେ ଜାଣୁଛୁ, ସବୁ ଲିଷ୍ଟ ଅଛି ଆମ ପାଖରେ, ସବୁ କୋଉ ଗାଁରେ ଅଛନ୍ତି। ଅଲରେଡି ସବୁ ବିଡ଼ିଓଜ ସେ ସେ ଜାଗାରେ ବି ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ତାଙ୍କର ସେଠି ସ୍କ୍ରିନିଂ ହେବ ଏବଂ ସେ ଜିପିର ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଅଛନ୍ତି ସେଠି ସେ ଯିବେ।
ଆଉ କିଛି ବୋଟ୍ ଆସିବା ସୂଚନା ମିଳୁଛି କି ସାର୍?
ଆମେ ଏବେ ତାଙ୍କ ତରଫରୁ ଇଏ କରିବୁ। ସୂଚନା ତ ଅଛି କି ଇଏ କାଲି ଗୋଟେ ବୋଟ୍ ଆସିଥିଲା, ଆପଣ ଜାଣୁଛନ୍ତି, ତାପରେ ଇଏ ଆଜି ଆସିଯାଇଛି। ତ ଲୋକ ଆସିବାର ଚାନ୍ସେସ୍ ଅଛି, ବଟ୍ ତାର ଆକ୍ଚୁଆଲ ଇନଫର୍ମେସନ ଆମେ ଇଏ ଯୋଉ ଆଜି ଲୋକ ଆସିଛନ୍ତି ତାଙ୍କୁ ପଚାରିବୁ। କାଲିର ଲୋକ ଯେମିତି ଇଏ ଲୋକଙ୍କର ଇନଫର୍ମେସନ ଦେଲେ, ସେମିତି ଇଏ ଲୋକ ବି ଆମକୁ ଦେବେ କି ନେକ୍ସଟ ଟାଇମ୍ କୋ ଆସୁଛନ୍ତି।
ଯାହାକି ସୂଚନା ଦେଉଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ ଥିଲେ, ସମସ୍ତଙ୍କର ଯେଉଁ 39 ଜଣ ଆଜି ଫେରିଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ଡାଟା, ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଯେଉଁ ଗ୍ରହଣ କରାଯାଉଛି, କେତେ ଜଣ ଫେରିଛନ୍ତି, କେଉଁ ଅଞ୍ଚଳରୁ ଫେରିଛନ୍ତି, ସେ ନେଇ ସମ୍ପୂର୍ଣ୍ଣ ରୂପେ ଡାଟା କଲେକ୍ସନ ହେଉଛି। ଯଦିଓ ଚେନ୍ନାଇରୁ ଯେଉଁ ଆଉ ରହିଛନ୍ତି କିଛି ଶ୍ରମିକ ଯେଉଁମାନେ ରହିଯାଇଛନ୍ତି, ସେମାନେ କିଭଳି ଫେରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ଜିଲ୍ଲା ରାମାୟପାଟଣାର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଦୋକାନ ଖୋଲିବାକୁ ନେଇ ଦୂର ହେଲାନି ଦ୍ୱନ୍ଦ୍ୱ। ଭୁବନେଶ୍ୱର ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ବୁଲି ବୁଲି ଦୋକାନ ବନ୍ଦ କରିବାକୁ ପଡ଼ିଲା। ରାଜଧାନୀରେ ଖୋଲିଥିବା କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଶେଷରେ ପୁଣି ବନ୍ଦ ରହିଲା।
ଆପଣଙ୍କର ପଙ୍ଖା ଦୋକାନ, ସପୋଜ ପଙ୍ଖା ଦୋକାନ ଗୋଟେ ଲୋକ ଆସିଲା, ସେ କହିବ ଆଜ୍ଞା ମୋତେ ଅମକ ପଙ୍ଖା ଦରକାର। ସେ ତ କାଢ଼ିକି ଆଣିକି ରୋଡ଼ରେ ଦେଖିବା ସମ୍ଭବ ନୁହଁ ନା। ତ ଆମକୁ ତା ଉପରେ କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିବା ଦରକାର ଯେ କେମିତି ଦେଖେଇଲେ ଆମେ ପଙ୍ଖାଟାକୁ ଠିକ୍ରେ ଆଣି ତ ଦେଖିକି ଦେଇପାରିବୁ, କି ଭିତରେ ଭର୍ତ୍ତି କରିବୁ ନା ଦୋକାନରେ, କି ବାହାରେ ଛିଡ଼ା କରିବୁ କ୍ୟୁରେ।
ଭୁବନେଶ୍ୱର ବାପୁଜୀ ନଗରରେ ପ୍ରତାପଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ। ଦୋକାନ ଖୋଲିବା ନେଇ ସରକାରଙ୍କ ନୂଆ ଗାଇଡଲାଇନ୍ ଆସିବା ପରେ ରବିବାର ଦୋକାନ ଖୋଲିଥିଲେ ପ୍ରତାପ। କିନ୍ତୁ ସୋମବାର ଦୋକାନ ଖୋଲିବା ବେଳକୁ ପହଞ୍ଚିଗଲେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଦୋକାନ ବନ୍ଦ ରଖିବାକୁ ଦେଲେ ନିର୍ଦ୍ଦେଶ। ପ୍ରତାପଙ୍କ ଭଳି ଆଉ କିଛି ମୋବାଇଲ ଓ ବହି ଦୋକାନୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦୋକାନ ଖୋଲିବେ କି ନାହିଁ। କାରଣ ବିଏମ୍ସି ପକ୍ଷରୁ ଦୋକାନ ଖୋଲିବା ନେଇ କୌଣସି ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇ ନାହିଁ। ରବିବାର କିଛି କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିଥିବା ବେଳେ ସୋମବାର ସେଗୁଡ଼ିକୁ ବନ୍ଦ କରୁଛନ୍ତି ସ୍କ୍ୱାଡ୍।
ଆକ୍ଚୁଆଲ ମୁଁ ସର୍ଭିସ୍ ପାଇଁ ଆସିଥିଲି, ବ୍ୟାଟେରୀ ଦେଇଥିଲି ବହୁତ ଦିନ ଆଗରୁ। ତ ସେମାନେ କହିଲେ ଆମେ କୌଣସି ସର୍ଭିସ୍ କି ସେଲ୍ ଆମେ କରିବା ପାଇଁ ଆସିନୁ, ଆମେ ଆସିଛୁ ଜଷ୍ଟ ଆମର ଯେହେତୁ 7-8 ଦିନ ବାକି ଥିଲା, ଆମର ଫାଇନାନ୍ସିଆଲ ଇୟର ଏଣ୍ଡ ହେଇଥାନ୍ତା ନା ମାର୍ଚ୍ଚ 21ରେ, ତେଣୁକରି ସେମାନେ କହିଲେ ଯେ ଆମେ ହିସାବ ପତ୍ର ପାଇଁ, ଆମ କ୍ଲୋଜିଂ ପାଇଁ ଆସିଛୁ, ଆମେ କୌଣସି ସେଲ୍ ସର୍ଭିସ୍ ଦେବୁନି ଆପଣଙ୍କୁ।
ଭୁବନେଶ୍ୱରରେ ଏବେ ବି ରହିଛି କୋରୋନା ହଟସ୍ପଟ ଜୋନ୍ରେ। ଏଥିପାଇଁ ଏଠାରେ କୌଣସି କଟକଣା କୋହଳ ହେବ ନାହିଁ। କେବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବ ତାହା ବିଏମ୍ସି ପକ୍ଷରୁ ଘୋଷଣା କରାଯିବ। ସେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ବ୍ୟବସାୟୀଙ୍କୁ କୁହାଯାଉଛି। ଯିଏ ଏହା ନ ମାନିବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଏମ୍ସିର ଡେପୁଟି ଜୋନାଲ କମିଶନର ଅଂଶୁମାନ ରଥ।
ଭୁବନେଶ୍ୱର ଲିମିଟ୍ସ ଭିତରେ ବହୁତ ଗୁଡ଼ିଏ ପଜିଟିଭ୍ କେସେସ୍ ଏବେ ବି ଅଛନ୍ତି। ଆମେ କାଲି ଡେସିସନ୍ ନେଇଥିଲୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେ ଆମର ସଟ୍ଡାଉନ୍ ଯାହା ପୂର୍ବପରି ରହିଥିଲା ତାହା ଭୁବନେଶ୍ୱରରେ କଣ୍ଟିନ୍ୟୁ କରିବ। କିନ୍ତୁ ଏ ଯେଉଁ ମିକ୍ସଡ ମେସେଜେସ୍ କିଛି ଯାଇଛି ଲୋକଙ୍କ ପାଖକୁ, ସେମାନେ ସେ ଯୋଗୁଁ ଦ୍ୱନ୍ଦ୍ୱରେ ଅଛନ୍ତି ଖୋଲିବେ କି ନାହିଁ। କିଛି ଲୋକ ଖୋଲି ଦେଇଛନ୍ତି ଅଲରେଡ଼ି। ଆମେ ସେମାନଙ୍କୁ ସଚେତନ କରାଉଛୁ ଯେ ସେମାନେ ଦୋକାନ ଖୋଲିବେ ନାହିଁ।
ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଅଞ୍ଚଳରେ ଖୋଲିପାରିବ ନାହିଁ। ହଟସ୍ପଟ, କଣ୍ଟେନମେଣ୍ଟ ଜୋନ୍, ସଟ୍ଡାଉନ୍ ଏରିଆରେ ଏସବୁ ଦୋକାନ ଖୋଲିବା ମନା। ତେଣୁ ଭୁବନେଶ୍ୱର ବ୍ୟବସାୟୀଙ୍କ ମନରେ ଯେଉଁ ଆଶା ସଞ୍ଚାର ହୋଇଥିଲା ତାହା ମଉଳି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।
ଆଜିଠାରୁ କଟକ ସହରର ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ସର୍ତ୍ତମୂଳକ ଭାବରେ ଖୋଲିବାକୁ ଅନୁମତି ଦେଇଛି ସିଏମ୍ସି। ଫଳସ୍ୱରୂପ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ଥିବା ଅନେକ ଦୋକାନ ଖୋଲିଛି। କିନ୍ତୁ ମାସାଧିକ କାଳ କ୍ଷତି ସହିବା ପରେ ପୁଣି ଥରେ ବ୍ୟବସାୟକୁ କେମିତି ଛିଡ଼ା କରିବେ ସେହି ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
କଟକରେ ସାମାନ୍ୟ କୋହଳ ହୋଇଛି କଟକଣା। ଖୋଲିଲା ଅଣ ଅତ୍ୟାବଶ୍ୟକୀୟ ଦୋକାନ। ମାସେରୁ ଅଧିକ ଦିନ ଧରି ବନ୍ଦ ରହିଥିବା ଦୋକାନ ଖୋଲିଛି। ଘରେ ହାତ ବାନ୍ଧି ବସିଥିବା ବ୍ୟବସାୟୀ ଓ କର୍ମଚାରୀ ପୁଣି ଦୋକାନକୁ ଫେରିଛନ୍ତି। ଆଉ ଆରମ୍ଭରୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବେପାର ଆରମ୍ଭ ହୋଇଥିବାରୁ କିଛି ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀ। ହେଲେ ଲକଡାଉନ ବଳବତ୍ତର ରହିଥିବାରୁ ଗ୍ରାହକ ଦୋକାନକୁ ଆସିପାରୁନାହାନ୍ତି। ତେଣୁ ମାସାଧିକ କାଳ ହୋଇଥିବା କ୍ଷତିକୁ କିଭଳି ଭରଣା କରିବେ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ।
ଦୋକାନ ତ ମାସେ ପରେ ହେଇଗଲା, ଆଜି ଖୋଲା ହେଉଛି। ଆମର ଦୋକାନର ଷ୍ଟାଫ୍ ବି ଅବିକା 2-3 ଜଣ ସବୁ ଗାଁକୁ ବିଦା କରିଦେଇଥିଲୁ, ଏବେ ଧୀରେ ଧୀରେ ଆସିବେ। ତାପରେ ଆମର ହାତରେ ବହୁତ ଲସ୍ ହେଇଛି ଏଇ ମାସଟା, ଷ୍ଟାଫଙ୍କର ପେମେଣ୍ଟ, ଘର ଭଡ଼ା ବହୁତ ଖର୍ଚ୍ଚ ହେଲା। ଆଜି ଖୋଲା ହେଉଛି, ଲୋକ ନାହାନ୍ତି, ଧୀରେ ଧୀରେ ଆସିବେ। ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଆମେ ଚାଲିଛୁ। ବାହାରେ ଖାଇବାକୁ ଦିଆହେବ ପାର୍ସଲ, ଭିତରେ ଖାଇବାକୁ କାହାକୁ ଦିଆହେବନି, କେବଳ ପାର୍ସଲ ଦିଆହେବ। ଆଉ ଆଜି ଖାଲି ମିଠା ଫିଠା ଉପରେ ହେଇଛି, କାଲିଠୁ ଆମର ଟିଫିନ୍ ଆଇଟମ୍ ସବୁ ହେବ।
ବ୍ୟବସାୟିକମାନଙ୍କର ତ ସ୍ଥିତି ଖରାପ ଅଛି। ମାସେ ହେଲା ଯେଉଁ ବନ୍ଦ ହେଲା, ତ ଲସ୍ ବହୁତ ହେଇଛି। ତାପରେ ଲକଡାଉନ୍ ଅଛି, ଆପଣ ଯେଉଁ ଦୋକାନ ଖୋଲା ହେଉଛି, ଲୋକ କେହି ଆସିବେନି। ଆଶା ଅଛି ଦୋକାନଟା ଖୋଲିଲେ ବାଇଚାନ୍ସ କିଏ ଆସିବେ, ଆଉ କ'ଣ।
ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପୂର୍ବ ଭଳି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ସେହି ସମୟ ମଧ୍ୟରେ ଆଗରୁ ଯେଉଁ ଏମର୍ଜେନ୍ସି ଦୋକାନ ଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଖୋଲା ଥିଲା, ଆଗ ଭଳି ଖୋଲା ଚାଲୁ ରହିବ।
କଟକରେ ସର୍ତ୍ତମୂଳକ ଭାବେ ଖୋଲିଛି ଏହି ଅଣ ଅତ୍ୟାବଶ୍ୟକୀୟ ଦୋକାନ। ସିଏମ୍ସିର ଗାଇଡଲାଇନ୍ ମୁତାବକ ହୋଲସେଲ୍ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 11ଟା ଏବଂ ରିଟେଲ ବା ଖୁଚୁରା ଦୋକାନଗୁଡ଼ିକ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ହେଲେ ପାନ, ମଦ ଓ ସେଲୁନ୍ ଆଦି ଦୋକାନ ସହ ସିଙ୍ଗଲ ବ୍ରାଣ୍ଡ ଓ ମଲ୍ଟି ବ୍ରାଣ୍ଡ ଦୋକାନଗୁଡ଼ିକ ପୂର୍ବଭଳି ବନ୍ଦ ରହିବ। ଦୋକାନ ଖୋଲିବା ବେଳେ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଦୋକାନର କର୍ମଚାରୀଙ୍କ ସଂଖ୍ୟା 50%ରେ ସୀମିତ ରଖିବାକୁ ସର୍ତ୍ତ ରଖିଛି ସିଏମ୍ସି।
ସରକାର ପର୍ଯ୍ୟାୟକ୍ରମରେ ଯଦି ଦୋକାନ ଗୁଡ଼ାକ ଖୋଲନ୍ତି, ସପୋଜ ଫୁଡ଼ ଡିପାର୍ଟମେଣ୍ଟ କି ସକାଳୁ 10ଟା ପର୍ଯ୍ୟନ୍ତ, ତାପରେ ଇଲେକ୍ଟ୍ରିକ୍ ସପ୍ 11ଟାରୁ 3ଟା ପର୍ଯ୍ୟନ୍ତ, ଏମିତି ଯଦି ପର୍ଯ୍ୟାୟକ୍ରମେ ଖୋଲନ୍ତି, ତେଣୁ ଏଇ ଭାଇରସଟାକୁ ଆମେ ଆଭଏଡ଼ କରିକି ଚାଲିପାରିବା।
ମାର୍କେଟ କମ୍ପ୍ଲେକ୍ସ ତ ଖୋଲିବ ନାହିଁ, ବାକି ଯୋଉଗୁଡ଼ାକ ଦୋକାନ ସବୁ ସିଙ୍ଗିଲ ସିଙ୍ଗିଲ ଜାଗାରେ ଅଛି, ଯୋଉଠିକି ଭିଡ଼ ହେବାର କମ୍ ଚାନ୍ସ ଅଛି, ସେଇ ସବୁ ଦୋକାନ ଗୁଡ଼ାକ ଖୋଲାଯିବ। ଆଉ ଯୋଉ ଦୋକାନୀମାନେ ଖୋଲିବେ, ସେମାନେ ନିଜେ ଦୋକାନୀ ମାସ୍କ ପିନ୍ଧିବ, ତା ଦେହରେ ଯେତିକି ତାର ଏମ୍ପ୍ଲୟି ଅଛନ୍ତି, 50% ଏମ୍ପ୍ଲୟି ତାର ଏନଗେଜ ରହିବେ। ଆଉ ଦୋକାନୀ ନିଜେ ଏନସିଓର କରେଇବ କି ତା ଦୋକାନରେ ଯୋଉ କଷ୍ଟମର ମାନେ ଆସୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ପ୍ରପରଲି ମେଣ୍ଟେନ୍ କରୁଛନ୍ତି। ଯଦି ସେଇଟା ମେଣ୍ଟେନ୍ ନ କରୁଥିବ, ଦେନ୍ ସେ ଦୋକାନକୁ ଆମେ ଯାଇ ସିଏମସି ତରଫରୁ ସିଲ୍ କରିବୁ।
ସେପଟେ ଆଜି ସହରରେ ଯାନବାହନ ଚଳାଚଳ କିଛିଟା ବୃଦ୍ଧି ପାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ପୂର୍ବଭଳି ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ18 ଓଡ଼ିଆ।
ସହରରେ ଗୋଟିଏ ଚିତ୍ର, ଉପକଣ୍ଠରେ ଆଉ ଗୋଟିଏ ଚିତ୍ର। ଲାଗୁଛି ସତେ ଯେମିତି କରୋନା କଟକଣାକୁ ଲୋକେ ଭୁଲିଗଲେଣି। ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ଗାଁଗୁଡ଼ିକରେ କଟକଣାକୁ ବେଖାତିର ମନୋଭାବ ମହଙ୍ଗା ସାବ୍ୟସ୍ତ ହୋଇପାରେ। କରୋନା କଟକଣାକୁ ଅମାନିଆ ଭୁବନେଶ୍ୱର ଉପକଣ୍ଠର ଲୋକେ। ନଦୀ ପଠାରେ ମାଳମାଳ ଲୋକ, ପିଲାଠୁ ବୟସ୍କ ସମସ୍ତେ ଗୋଟିଏ ଜାଗାରେ। ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି, ପଚାରିଲେ ସମସ୍ତେ କେବଳ ଆଳ ଦେଖାଇ ଖସି ଚାଲିଛନ୍ତି। ନ୍ୟୁଜ18 ଓଡ଼ିଆର ରିଆଲିଟି ଚେକ୍ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଧଉଳି ନିକଟ ନୂଆଗାଁ, ଜୟପୁର, ନାଥପୁର, ଇଟିପୁର ଆଦି ଗାଁର ଲୋକେ ସତେ ଯେମିତି ଅମାନିଆ ହୋଇଯାଇଛନ୍ତି। କରୋନା କଟକଣାକୁ ନ ମାନି ବିପଦକୁ କରୁଛନ୍ତି ଆମନ୍ତ୍ରଣ।
ମାସ୍କ କାହିଁ ପିନ୍ଧିନାହାନ୍ତି?
କାମ ଥିଲା, ପଳେଇଲି, ମୁଁ ଛାଡ଼ିକି ପଳେଇ ଯାଇଛି। ଖଡ଼ିକା କାଟୁଥିଲି, ପିନ୍ଧିବି, ଆଉ ଗୋଟେ ଜିନିଷ ଆଣିବାକୁ ଯାଉଛି, ମନେ ନାହିଁ, ପଳେଇ ଛାଡ଼ିକି ପଳେଇ ଯାଇଛି।
କୋଉଠି ଛାଡ଼ିଦେଲେ?
ଏ ଘରେ।
ସେ କ'ଣ କି ଆମେ ସମସ୍ତେ ମାନିବା କଥା। ଏମାନେ କ'ଣ ନା ପୋଲିସର ଟିକେ ଆସୁଛି ଯାଉଛି ହେରି, ତେଣୁକରି ଏମାନେ ବସିକିରି ଇଏ କରୁଛନ୍ତି। ଯେତେ ଯାହା ସଚେତନ ରହିଲେ ଟିକେ ଭଲ ରୁହନ୍ତା। ଏମାନେ ତ ମାନୁନାହାନ୍ତି, ଏପଟ ସେପଟ ହେଇକି ଚାଲୁଛନ୍ତି। ଆଉ କ'ଣ କରାଯିବ? ମାନେ ପୋଲିସ ବାଲା ଯଦି ଟିକେ ଆଉ ଟିକେ ଇଏ କରନ୍ତେ, ତଥାପି ସେମାନେ ଆସିକି କହୁଛନ୍ତି, ଏମାନେ ତ ମାନୁନାହାନ୍ତି ଆଉ।
ସହରରେ ଗୋଟିଏ ଚିତ୍ର, ଆଉ ଏହାର ଉପକଣ୍ଠରେ ଆଉ ଗୋଟିଏ। ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ କାହାରି ମୁହଁରେ ନାହିଁ ମାସ୍କ। ରୁଣ୍ଡ ହୋଇ ଚାଲିଛି ଗୁଲି ଖଟି। ଲୋକେ ସଚେତନ ହେବେ କଣ, ଲାଗୁଛି ଯେମିତି ସବୁ ଭୁଲିଗଲେଣି।
ହଁ, ଆମେ ମାସ୍କ ୟୁଜ୍ କରୁ, ସାନିଟାଇଜ୍ ୟୁଜ୍ କରୁ ପ୍ରାୟ ସମୟ। ଘରେ ଗ୍ଲୋଭ୍ସ ଫ୍ଲୋଭ୍ସ ୟୁଜ୍ କରୁ, ବାହାରକୁ ଗଲେ ୟୁଜ୍ କରୁ, ଗ୍ଲୋଭ୍ସ ୟୁଜ୍ କରୁ, ଘରେ ବି ମାସ୍କ ୟୁଜ୍ କରୁ।
କିନ୍ତୁ ଲୋକମାନେ ଯାଉଛନ୍ତି ନଦୀକି।
ଘରୁ ଲୋକମାନେ ଯାଇକି ମାନୁନାହାନ୍ତି, ସଚେତନତା ରହୁନାହାନ୍ତି, କିନ୍ତୁ ଆମ ଏଠିକାର ପ୍ରାୟ ଲୋକ ଗ୍ଲୋଭ୍ସ ପିନ୍ଧୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି।
କିଛି ଲୋକ ମାନୁନାହାନ୍ତି ସଚେତନକୁ, କିନ୍ତୁ ସଚେତନ କରାହେଉଛି। ଅଧିକାଂଶ ଲୋକ ନଈକି ବି ଯାଉନାହାନ୍ତି, ଘରେ ମାସ୍କ ପିନ୍ଧିକି ଗ୍ଲୋଭ୍ସ ପିନ୍ଧିକି ରହୁଛନ୍ତି, ବହୁତ ସଚେତନ ଅଛନ୍ତି।
ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସହର ଉପକଣ୍ଠର ଏହି ଦୃଶ୍ୟ ଆଗକୁ ଯେ ବିପଦ ନ ଆଣିବ କିଏ କହିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ 18 ଓଡ଼ିଆ। ଲକଡାଉନ ଉଠିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ମ୍ୟାଟ୍ରିକ୍ ଖାତା ଦେଖା। ତେବେ ତା ପୂର୍ବରୁ ମୂଲ୍ୟାୟନ ପାଇଁ ଅଧିକ ଶିକ୍ଷକ ଏବଂ ଖାତା ଦେଖା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରୁଛି ବୋର୍ଡ। ସେପଟେ ଆଜିଠାରୁ ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କ ପାଖକୁ ବହି ପଠା କାମ ଆରମ୍ଭ ହୋଇଛି। ବୋର୍ଡ ମୁଖ୍ୟାଳୟରୁ ଜୋନ୍ଗୁଡ଼ିକୁ ପଠାଯାଇଛି ପାଠ୍ୟପୁସ୍ତକ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁଣ୍ଡରେ ଲଟକିଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଦାୟିତ୍ୱ। ସେପଟେ ଚିନ୍ତାରେ ପଡ଼ିଛି ମାଧ୍ୟମିକ ଶିକ୍ଷା ପରିଷଦ। କେମିତି ସରିବ ମୂଲ୍ୟାୟନ? ଲକଡାଉନ ଯୋଗୁଁ ବନ୍ଦ ରହିଥିବା ଖାତା ଦେଖା କେବେ ଆରମ୍ଭ ହେବ ତାହା ସ୍ଥିର ହୋଇନାହିଁ। କିନ୍ତୁ ଏଥର ମୂଲ୍ୟାୟନରେ ଅଧିକ ଶିକ୍ଷକ ନିୟୋଜନ ଓ ଅଧିକ କେନ୍ଦ୍ର ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ବୋର୍ଡ। ଲକଡାଉନ ସରିଲେ ଖାତା ଦେଖା ନେଇ ଗଣଶିକ୍ଷା ବିଭାଗ ତାରିଖ ସ୍ଥିର କରିବ। ସେପଟେ ବହି ନ ପାଇ ସମସ୍ୟାରେ ଥିବା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସୋମବାରଠାରୁ ଜୋନ୍ଗୁଡ଼ିକୁ ବହି ପଠାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ବିଳମ୍ବ ହେଲେ ମଧ୍ୟ ମୂଲ୍ୟାୟନ ସଠିକ୍ ଭାବେ କରାଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପିଲା ଚାହିଁଲେ www.bseodisha.ac.nic, ସେଇ ୱେବସାଇଟ୍ ଯେଉଁ ଅଛି ବିଏସ୍ସିର, ସେଇଥିରେ ଡାଉନଲୋଡ଼୍ କରିକି ସବୁ ବହି ପାଇପାରିବେ। ଏଇ ସପ୍ତାହରେ ସବୁ ବହି ପହଞ୍ଚିଯିବ ଜୋନ୍ ଅଫିସରେ। ତାପରେ ଡିଲରମାନଙ୍କ ଯେତେବେଳେ ନୋଟିଫିକେସନ୍ ହେବ, ସେମାନେ ଡିଲରମାନେ ନେଇକରି ମେ ମାସ ସୁଦ୍ଧା, ଏତେ ସମୟ ବି ଲାଗିବ ନାହିଁ।
ବହି ଆମର ଏଠୁ ଆମର ସବୁ ଜୋନ୍ ଅଫିସ୍ ଯେଉଁ ଅଛି, ସେ ଜୋନ୍ ଅଫିସକୁ ଯିବ। ତାପରେ ଜୋନ୍ ଅଫିସରୁ ପରବର୍ତ୍ତୀ ପର୍ଯ୍ୟାୟରେ ବହି ବିକ୍ରି ହେବ। ଜୋନ୍ ଅଣ୍ଡରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ତାଙ୍କର ଡିଲରମାନେ ଯାଇକି ସେଇ ଜୋନ୍ରୁ, ଜୋନ୍ ଅଫିସରୁ ବହି କିଣିବେ। ଚିନ୍ତା କରିବାର କିଛି ନାହିଁ। ପରୀକ୍ଷା ଖାତା ସବୁ ସୁରକ୍ଷିତ ହେଇକି ଅଛି, ସେଣ୍ଟରରେ ସବୁ ଠିକ୍ସେ ଅଛି ସବୁ। ଯେତେ ଶୀଘ୍ର ଆମେ ପାରିବୁ ପରୀକ୍ଷା ଭ୍ୟାଲୁଏସନ୍ କରିକି ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ଗତ ମାର୍ଚ୍ଚ ମାସ 19 ତାରିଖରୁ ଆରମ୍ଭ ହୋଇଥିଲା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ଖାତା ମୂଲ୍ୟାୟନ କାମ। 20 ଦିନ ମଧ୍ୟରେ ଖାତା ମୂଲ୍ୟାୟନ ଶେଷ ହୋଇଥାନ୍ତା ଏବଂ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଲକଡାଉନ ଯୋଗୁଁ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ତାହା ବନ୍ଦ ହୋଇଯାଇଛି। ଖାତା ଦେଖାକୁ ନେଇ ଚିନ୍ତାରେ ଅଛନ୍ତି ପରୀକ୍ଷାର୍ଥୀ। ଏଥର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କ ପ୍ରତି ସାମାନ୍ୟ କୋହଳ ମନୋଭାବ ପୋଷଣ କରିବାକୁ ବୋର୍ଡକୁ ନିବେଦନ କରିଛନ୍ତି ଅଭିଭାବକ।
ରେଜଲ୍ଟ ଯେତେ ବିଳମ୍ବ ହେଉଛି, ବ୍ୟାକୁଳତା ପିଲାମାନଙ୍କ ଭିତରେ, ଆମ ଭିତରେ ବହୁତ ବ୍ୟାକୁଳତା ବଢ଼ୁଛି। ସରକାରଙ୍କର ସବୁ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ବିଳମ୍ବ ହେଲାଣି, ଆଉ କିଛି ବିଳମ୍ବ ହେଉ, କିନ୍ତୁ ସଠିକ୍ ମୂଲ୍ୟାୟନ ହେଉ। ପିଲାମାନେ ରେଜଲ୍ଟ ବାହାରିଲା ବେଳକୁ ଯେମିତି ତାଙ୍କର ମାନସିକ ଚାପ ନ ରୁହନ୍ତୁ, ମୁଁ ଏତିକି କରିଥିଲି, ଯୋଗ୍ୟ ପିଲା ଯୋଗ୍ୟ ନମ୍ବର ପାଉ।
ଲକଡାଉନ ଉଠିବା ପରେ ଏକ ବିଜ୍ଞପ୍ତି ଜାରି କରି ଉଭୟ ଖାତା ଦେଖା ଓ ବହି ବିକ୍ରୟ ନେଇ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
କରୋନା ଯୋଦ୍ଧାଙ୍କ ପାଇଁ ରିଲାଏନ୍ସ ସ୍ମାର୍ଟର ସମ୍ମାନ। ଆରମ୍ଭ କରାଯାଇଛି For Us Heroes Come First। ଏହି ନୂଆ ଅଭିଯାନରେ କରୋନା ଯୁଦ୍ଧର ସମ୍ମୁଖ ଭାଗରେ ରହି ମୁକାବିଲା କରୁଥିବା ଡାକ୍ତର, ପୋଲିସ, ସଫେଇ କର୍ମଚାରୀଙ୍କ ଲାଗି ସ୍ୱତନ୍ତ୍ର ସୁବିଧା ଯୋଗାଇବେ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର। ତେବେ ଏହି ଯୋଜନା ଏହି କରୋନା ଯୋଦ୍ଧାମାନଙ୍କ ପାଇଁ ସ୍ମାର୍ଟ ଷ୍ଟୋରକୁ କିଣାକିଣି କରିବାକୁ ଆସିଲେ ନିଜର ପରିଚୟ ପତ୍ର ଦେଖାଇବା ପରେ ସେମାନଙ୍କୁ ଆଉ ଧାଡ଼ିରେ ଆସିବାକୁ ପଡ଼ିବ ନାହିଁ। ସେମାନଙ୍କୁ ପ୍ରଥମେ ପ୍ରବେଶ ଏବଂ ପ୍ରସ୍ଥାନ ତଥା ବିଲିଂ ଲାଗି ସୁବିଧା ଯୋଗାଇ ଦିଆଯିବ। ଏହି ସମୟରେ ସାମାଜିକ ଦୂରତା ଆଦି ସମସ୍ତ ପ୍ରୋଟୋକଲ ପାଳନକୁ ଧ୍ୟାନରେ ରଖି ସେମାନଙ୍କୁ ପ୍ରଥମେ କିଣାକିଣି ଏବଂ ବିଲିଂ ଲାଗି ସୁବିଧା ମିଳିବ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଏହି ସୁବିଧା ସମସ୍ତ ଡାକ୍ତର, ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇ କର୍ମଚାରୀଙ୍କୁ ଦିଆଯାଇଛି।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। 9 ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ କୁଆପଥର ଆଶଙ୍କା ବି ରହିଛି। 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 68.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପଟାଙ୍ଗୀରେ 62 ମିଲିମିଟର, ରାୟଗଡ଼ାରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।